ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଦାନ୍ତରେ ମଧ୍ୟ ଗେପ୍ ଅଛି? ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟର ଲକ୍ଷଣ ଆଧାରରେ ତାହାର ଭବିଷ୍ୟ ଏବଂ ବ୍ୟକ୍ତିତ୍ୱ ବିଷୟରେ କହିବି। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ, ପସନ୍ଦ ନାପସନ୍ଦ ଏପରି କଥାକୁ ବହୁତ ମହତ୍ତ୍ୱ ଦିଆଯାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଜିନିଷ ପଛରେ ଲୁଚି ରହିଥିବା ଅର୍ଥକୁ ବିସ୍ତାରରେ କୁହାଯାଇଛି। ଆମର ଆଖପାଖରେ ଯେତିକି ବି କଥା ଘଟିଥାଏ, ତାହାର ସମ୍ବନ୍ଧ ଆମର ନିକଟ ଭବିଷ୍ୟତ ସହିତ ଅବଶ୍ୟ ଯୋଡ଼ି ହୋଇଥାଏ। ଆମର ଶରୀରରେ ଥିବା କିଛି ଚିହ୍ନ କିମ୍ବା କିଛି କଳାଯାଇ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ କିଛି ନା କିଛି ଅର୍ଥ ଲୁଚି ରହିଥାଏ। ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ଶରୀର ଅଲଗା ଅଲଗା ବନାଇଥାନ୍ତି। ରଙ୍ଗ, ରୂପ, ସ୍ୱଭାବ, ବିଚାର ଶୈଳୀ, ପରିସ୍ଥିତି ଆଦି ଜଣେ ଜଣଙ୍କ ଠାରୁ ଭିନ୍ନ ଅଟେ। ସମୁଦ୍ର ଶାସ୍ତ୍ର ଆମର ଦୈନିକ ସଂସ୍କୃତିର ଏକ ଅଂଶ, ଯେଉଁଥିରେ ଆମେ ଶରୀରର ସବୁ ଚିହ୍ନ ଏବଂ ବିଭିନ୍ନ ଅଙ୍ଗ ସମ୍ବନ୍ଧରେ ଅଧ୍ୟୟନ କରାଯାଇଛି, ଯାହାଦ୍ୱାରା ମନୁଷ୍ୟର ବର୍ତ୍ତମାନ, ଭବିଷ୍ୟତ, ଅତୀତ ବିଷୟରେ କୁହାଯାଇପାରେ। ଆମର ଶରୀରରେ ଯେତେ ବି ଚିହ୍ନ ଅଲଗା ଅଲଗା କଥା ହୋଇଥାଏ, ତାହାଦ୍ୱାରା ଆମକୁ ବହୁତ କିଛି ଜଣାପଡ଼ିଥାଏ। ଏଥିମଧ୍ୟରୁ କିଛି ଚିହ୍ନ ଆମ ପାଇଁ ଲକି ମାନେ ସୌଭାଗ୍ୟର ପ୍ରତୀକ ହୋଇଥାଏ, ଆଉ କିଛି ଅନଲକି ମାନେ ଦୁର୍ଭାଗ୍ୟର କାରଣ ହୋଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଆମ ଶରୀରର କିଛି ଏପରି ଲକି ଚିହ୍ନ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ, ଯାହାର ସିଧା ପ୍ରଭାବ ଆମର ଜୀବନରେ ପଡ଼ିଥାଏ। ଏହା ଶରୀରରେ ହେବା ଭାଗ୍ୟର କଥା। ସର୍ବପ୍ରଥମେ କଥା ହେବା ଆମର ଚେହେରା ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ଗୋଲ ଚେହେରାର ଲୋକ ନିଶ୍ଚିତ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି, ସଫଳତା, ଭଲ ଲାଇଫ୍ ପାର୍ଟନର ମିଳିବା ଏମାନଙ୍କ ଭାଗ୍ୟରେ ନିଶ୍ଚିତ ଲେଖାଯାଇଥାଏ। ଲମ୍ବା ନାକ ଏବଂ ସେଥିରେ କଳାଯାଇ ଥିଲେ ଭଲ ମାନାଯାଏ। ଯେଉଁ ଲୋକଙ୍କର କାନ ସାମାନ୍ୟ ବଡ଼ ହୋଇଥାଏ, ସେ ବି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ଚଉଡ଼ା ଏବଂ ଲମ୍ବା ମଥା, ସେଥିରେ ପଡ଼ିଥିବା ଗାର ଆମର ସୌଭାଗ୍ୟକୁ ଦର୍ଶାଇଥାଏ। ଚୁଟି କମ୍ ହେବା ବା ଚନ୍ଦାପଣକୁ ଲୋକେ ସୁନ୍ଦରତା ଦୃଷ୍ଟିକୋଣରୁ ଭଲ ମାନିନଥାନ୍ତି, ପରନ୍ତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରେ ଦେଖିଲେ ଚନ୍ଦା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। ଏବେ ଆମେ କଥା ହେବା ଆମର ଚେହେରା ଏବଂ ଶରୀରର ଅନ୍ୟ ଭାଗରେ ଜନ୍ମରୁ ହିଁ ଯେଉଁ କଳାଯାଇ ଥାଏ ତାହା ବିଷୟରେ। ହଁ ଫ୍ରେଣ୍ଡସ୍, ଏ ଯେଉଁ କଳାଯାଇ ଥାଏ ତାହା ଶରୀରର ସ୍ଥିତି ଅନୁସାରେ ମହତ୍ତ୍ୱ ରଖିଥାଏ। ଯେପରି ମଥାର ମଝିରେ ଥିବା କଳାଯାଇ ଆମ ପାଇଁ ଲକି ହୋଇଥାଏ, ସେହିପରି ହାତ କିମ୍ବା ଡାହାଣ ଗାଲ, ଡାହାଣ ଆଖି ଇତ୍ୟାଦି ଉପରେ ଯେଉଁ କଳାଯାଇ ଥାଏ, ତାହା ଆମ ପାଇଁ ଖାସ୍ ହୋଇଥାଏ। ମୋତି ପରି ସଫା ଦାନ୍ତ କାହାକୁ ବା ପସନ୍ଦ ନୁହେଁ ଏବଂ ବିନା ଗେପ୍ ଥିବା ଦାନ୍ତ ଭଲ ଦେଖାଯାଏ। ପରନ୍ତୁ ସମୁଦ୍ର ଶାସ୍ତ୍ରରେ ଯେଉଁ ବ୍ୟକ୍ତିର ଦାନ୍ତରେ ଗେପ୍ ଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଚାକିରିରେ ଉଚ୍ଚ ପଦବୀ ପାଇଥାଏ। ଏହି ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏମାନେ ସଫଳ ହୋଇଥାନ୍ତି। ସେହି ପ୍ରକାର ଯେଉଁ ବ୍ୟକ୍ତିର ଦାନ୍ତ ଟିକେ ବାହାରକୁ ବାହାରି ପଡ଼ିଥାଏ, ସେମାନେ ଟିକେ ଜିଦ୍ଦି ଏବଂ ଅଧିକା କଥା କହିଥାନ୍ତି ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏବେ କଥା ହେବା ହାତ ଏବଂ ଆଙ୍ଗୁଳି ବିଷୟରେ। ହାତ ଏବଂ ଆଙ୍ଗୁଳି ଯଦି କୋମଳ ଏବଂ ଗୋଲାପୀ ଏବଂ ସମତଳ ରହୁଥାଏ, ତା ସହିତ ହାତର ମଧ୍ୟ ଭାଗର ରେଖା ସ୍ପଷ୍ଟ ଦେଖାଯାଉଥାଏ, ତ ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ। ହାତର ଉପରେ ତ୍ରିଭୁଜର ଚିହ୍ନ ଭାଗ୍ୟଶାଳୀ ହେବାର ଚିହ୍ନ। ପତଳା ଏବଂ ଲମ୍ବା ଆଙ୍ଗୁଠି ମଧ୍ୟ ଭାଗ୍ୟ ଦୃଷ୍ଟିରୁ ଭଲ ମାନାଯାଏ। ପାଦର ତଳେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସିଂହ, ପଦ୍ମ, ଶଙ୍ଖ, ଚକ୍ର କିମ୍ବା ଧନ ଯେପରି ଆକୃତି ଥାଏ, ତ ଏହା ଅତ୍ୟନ୍ତ ଭାଗ୍ୟଶାଳୀ, ଐଶ୍ୱର୍ଯ୍ୟଶାଳୀ, ରାଜାଙ୍କ ପରିକା ଜୀବନ ହେବାର ଚିହ୍ନ ହୋଇଥାଏ ବୋଲି ମାନାଯାଏ। ଯେଉଁ ସ୍ତ୍ରୀ ଏବଂ ପୁରୁଷର ନାଭି ଖାଲ ହୋଇଥାଏ, ସେ ବି ଭାଗ୍ୟଶାଳୀ ହୋଇଥାଏ। ଏବେ କଥା ହେବା ଆମର ଆଖି ବିଷୟରେ। ସମୁଦ୍ର ଶାସ୍ତ୍ର ଅନୁସାରେ ଆମର ଆଖି ମଧ୍ୟ ଆମର ବ୍ୟକ୍ତିତ୍ୱ ବିଷୟରେ କହିଥାଏ। ଖାଲ ଏବଂ ବଡ଼ ଆଖିର ଲୋକେ ବୁଦ୍ଧିମାନ, ଧନବାନ ହୋଇଥାନ୍ତି। ଏହିପରି ଘନ ଏବଂ ପରସ୍ପର ମଧ୍ୟରେ ଯୋଡ଼ି ହୋଇଥିବା ଆଖିପତା ମଧ୍ୟ ଭଲ ଭାଗ୍ୟର ଚିହ୍ନ ଅଟେ। ତ ଫ୍ରେଣ୍ଡସ୍, ଏହିସବୁ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଚିହ୍ନକୁ ଧ୍ୟାନରେ ରଖିବା ଶାସ୍ତ୍ରରେ ବର୍ଣ୍ଣିତ କଥା। ଅପବାଦ ତ ପ୍ରତ୍ୟେକ ଜାଗାରେ ହୋଇଥାଏ, ଏହା ବି ହେବା ସ୍ୱାଭାବିକ। କ'ଣ ଆପଣଙ୍କ ଦାନ୍ତରେ ମଧ୍ୟ ଗେପ୍ ଅଛି? ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।